ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ପରେ ଆଜି ଭିଡ଼ିଓଟା ଆରମ୍ଭ କଲି। ତ ଏଇଟା ଦିନ ଥିଲା ଗୁରୁବାର ଦିନ ଆଉ ଟାଇମ୍ ହେଇଥିଲା ସକାଳର 3:30। ତ ମୁଇଁ 3 ବଜେ ଉଠିକିନା ଗାଧି ପାଧିକିନା ଘର ଦ୍ୱାର ସବୁଆଡ଼େ ବନ୍ଧା ବୁନ୍ଧି କରିକିନା ଏଇଟା ତାପରେ ପୂଜା ସାମାନ ମାଜବାର୍ ଲାଗି ଏଇଟା କିଚେନ୍କେ ନଉଥିଲି। ତ କାଲି ରାତିନୁ ନାଇଁ ମାଜି, ମୋର୍ ପାଖେ ପୀତାମ୍ବରୀ ନାଇଁ ଥାଇ ବେଲେ ଜେକେକେ ଆନବାର୍ ଲାଗି କହିଥିଲି, ସେ ଟିକେ ଲେଟ୍ରେ ଆସିଲେ ବେଲେ ବାକି କାମ କଲି ବେଲେ ବହୁତ ଟିକେ ଲେଟ୍ ହେଇଗଲା ବେଲେ କଧରି ଦେଲି। ବେଲେ ପୂଜା ଥାଲି କି କଂସାର କିଛି ସାମାନ ହଉ, ପୀତାମ୍ବରୀରେ ମାଜିଲେ ଯେତ୍କି ସଫା ଲାଗ୍ସି ଯେ ସାବୁନ ସର୍ଫ ଦେଇକିନା ଯେତେ ଜୋର ସେ ଘଷିଲେ କି ରେଥଲେ ବି କିନି ହେତ୍କି ସଫା ନାଇଁ ହୁଏ ବାଗିର୍ ଲାଗ୍ସି। ତ ହେଥିର୍ ଲାଗି ମୁଇଁ ପୀତାମ୍ବରୀ ନାଇଁ ଥାଇ ବେଲେ ନାଇଁ ମାଜୁଥାଇ। ତ ଇହାଦେ ବି ଚଲବା, ଟାଇମ୍ ତ ଅଛେ। ଆଉ ଇନୁ ଟିକେ ଲେଟ୍ରେ ସମସ୍ତେ ପୂଜା କରସନ୍। ଆଉ ମୁଇଁ ତ ଏଥର ପହଲା କଲି, ଏଇଟା 3 ନମ୍ବର ପାଲିନୁ ମୋର୍ ପହଲା ହେଲା। ଏଥର ମଗସିର ମାସ ଦୁଇ ପାଲି ନ କରମି। ଆଘର ଦୁଇ ପାଲି ସୋଝ ହେନ୍ତା ପୂଜା କରିଦେଇଥିଲି, ବାକି ଅଲୁଆ ଖେଁ, ବାକି ଏନ୍ତା ପୂଜା ନାଇଁ କରିନ, ସୋଝ ପୂଜା ପୂଜି ନର୍ମାଲ ଯେନ୍ତା ପୂଜା କରସି ହେନ୍ତା କରିଦେଇଥିଲି। ତ ଏଥର ଭଲସେ କରମି କହିଲି ଆଉ ଦୁଇ ପାଲି ଏଇଟା କରମି। ତ ମୁଇଁ ନା କରୁଥାଇ, ବାକି 6 ବଜେ ଉଠେଁ ବେଲକେ ହେତେବେଲେ ଘଣ୍ଟି ବାଜୁଥାଏ। କାଁ କରି ବୋଲେ ପୂଜା କଲା ବେଲେ ଘଣ୍ଟି ହୁଲହୁଲି ସମସ୍ତେ ଦେସନ୍ ବେଲେ ସେ ଟାଇମ୍ରେ ଜଣା ପଡ଼୍ସି କି ଇହାଦେ ପୂଜା କରୁଛନ୍ ବୋଲି। ତ ଟାଇମ୍ ମୋର୍ ପାଖେ ଥିଲା ବେଲେ ଏଟାକେ ସବୁକେ ମାଜିଦେଲି, ଧୁଇ ଦେଇକରି ରଖିଦେମି। ତାପରେ ଟାଇମ୍ ବି ଅଛେ, 3 ବଜେରୁ ଉଠିଗଲି ବେଲେ କିନି ବହୁତ ଟାଇମ୍ ମତେ ମିଲିଗଲା। ଆଉ ଜେକେ ଫେର୍ ସକାଲୁ ଉଠାମି କହୁଥିଲି, ଯଦି ସେ ଉଠିଥିଲେ ଜଲ୍ଦି ପୂଜା କରିଥିତି, ବାକି ଫେର୍ କହିଲି ଥାଉ, ଏତେ ଜଲ୍ଦି ନାଇଁ କରେନ, 5, 5:30 ଆଡ଼କେ କଲେ ବି ହେବା କହିଲି। ଆଉ ଏଇଟା ତାପରେ ମୋର୍ ଯାହା ବି ଗୁରୁବାର ଦିନ ତ ହେନ୍ତେ ବି ବହୁତ କାମ ପଡ଼୍ସି, ପୂଜା କରବାର୍ ତ କାମ ବାହାରୁଥିସି ନା, ପୂଜା କରି ସାରିଲା ପରେ ତାପରେ ଦିନ ସାରା ଫୁର୍ସତ ଏ। ତ ଗୁରୁବାର ପୂଜା କରବାର୍ କେ କେନ୍ତା ଗୋଟେ ମନ ଭିତରେ ବହୁତ ଉସତ ଲାଗ୍ସି। ମୋରଟା ତ ଏଥର 3 ନମ୍ବର ବରଷ ହେବା। ପହଲା ମୁଇଁ ଟିଟଲାଗଡ଼ ଯେତେବେଲେ ଥିଲି ସେତେବେଲେ ଆରମ୍ଭ କରିଥିଲି ଆଉ ସେ ଟାଇମ୍ରେ ବହୁତ ଭଲ୍ ଲାଗିଥିଲା ମତେ, ଫାର୍ଷ୍ଟ ଟାଇମ୍ କଲି। ଆଉ ସେନୁ କାଣା କହେମି କି ପୁରା 3 ବଜେ କି ମୁଇଁ ଉଠି ଯାଏ ବେଲକେ କିନି ଅଧା ଲୋକର୍ ଘଣ୍ଟି ହୁଲହୁଲି ପୁରା ବାଜିଥାଏନ ବେଲେ ହେନୁ ବହୁତ ଜଲ୍ଦି ପୂଜା କରସନ୍। ଆଉ ଇନୁ ତ 5:30, 6 ବଜେ ଆଡ଼ିକେ ସମସ୍ତଙ୍କର ଘଣ୍ଟି ହୁଲହୁଲି ବାଜୁଥିସି ବେଲେ ଇନୁ ସୁସ୍ତା କଲେ ବି ଚଲୁଛେ। ବାକି ସେନୁ ଇବା ସମସ୍ତେ ପୂଜା କରିଦେବେ, ମୁଇଁ ପଛରେ ହେଇଯିମି ବୋଲି ପୁରା ବହୁତ ଗୋଟେ ଜୋସ୍ ଥାଏ ଆଉ ଭଲ୍ ଲାଗେ। ଫାର୍ଷ୍ଟ ଟାଇମ୍ ଫେର୍ କରିଥିଲି, ଆଜି ତ ଏଇଟା 3 ନମ୍ବର ବରଷ ଏ। ତ ତାପରେ ଏଇଟା ଯାହା ବି ମାଜିଥିଲି ସବୁକେ ପୁଛି ଦେଇକିନା ରଖିଦେମି। ଆଉ ତାପରେ ଗାଧିକିନା ଆସିଲା ପରେ ମୁଗ୍ ବି ବୁତରେଇ ଦେଇଥିଲି। ମୁଗ୍ ତ ବହୁତ ଜଲ୍ଦି ବୁତରି ଯାଏସି ଅଧା ଘଣ୍ଟାରେ। ତାପରେ ଯାହା ବି କାମ କରବାର ଅଛି ଉସରଉଥିମି। ତାପରେ ଜେକେ ଯେତେବେଲେ ଉଠବେ ତାପରେ ପୂଜାଟା ଆରମ୍ଭ କରମି। ତ ଏଇଟା ଅଟାକେ ଚିଟକିକିନା ରଖିଦେଇଛେଁ ଆଉ ଏଇଟା ମୁଗ୍ ବତୁରେଇଥିଲି ଯେନ୍ ହେଟାକେ ଗ୍ରାଇଣ୍ଡିଙ୍ଗ କରିକିନା ରଖିଦେଇଥିମି। ତ ପୂଜା ଯେତେବେଲେ ବି କରି ସାରମି ତାପରେ କାମ ଆରମ୍ଭ ହେଇଯିବା ମୋର୍ ରନ୍ଧା ବଢ଼ାଟା ବେଲେ ବହୁତ ଜଲ୍ଦି ସରିଯିବା। ଆଉ ଆଜିକା ବନାମି ଏଇଟା ମୁଇଁ ମୁଗ୍ ବରା, ଖିରି। ତ ମଡ଼ା ବନାମି କହୁଥିଲି, ତାପରେ ଫେର୍ ଟାଇମ୍ ନା ହୁଏ, ବରା ଟିକେ ବହୁତ ଜଲ୍ଦି ହେଇଯାଏସି ବେଲେ ବରା ବନାସି, ଲାଷ୍ଟ ପାଲି ମଡ଼ା ବନାମି କହିଲି। ଆଉ ଇନୁ କାଣା ହଉଛେ କହେମି କି ଜେକେ ଟିକେ ବହୁତ ଜଲ୍ଦି ପୁରା ସକାଲୁ ଯାଉଛନ୍, ତାଙ୍କୁ 7 ବଜେନୁ ଯିବାର୍କେ ପଡୁଛେ। ଆଉ ଆଗରୁ କାଣା ହଉଥିଲା କି 8, 8:30 ତକ୍ ଗଲେ ବି ଚଲୁଥିଲା। ପୂଜା ପାଠ ଦିନ ଟିକେ ଲେଟ୍ ହେସି ଯେନ୍ତା କଲେ ବି କାମ କରବାରେ। ବାକି ଇନୁ 7 ବଜେ ଯାଏସନ୍ ବେଲେ ହେତ୍କି ବେଲେ ତ କାମ ଉସରାବାରଟା ଟିକେ ମୁସ୍କିଲ୍ ହେ। ତ ଯେନ୍ଟା ଜଲ୍ଦି ଜଲ୍ଦି ହେବା ହେଟା କରିଦେସି କହିଲି ଆଉ ମୁଗ୍ ବରା ଆଜି କରମି ବୋଲି ଏଇଟା ମୁଗ୍କେ ବତୁରେଇଥିଲି। ତାପରେ ଏଇଟା ପୂଜା ସାମାନ ରେଡି କରୁଛେଁ। ଆଉ ପୂଜା ସାମାନ ରେଡି କରବାଟା ଟାଇମ୍ ଲାଗ୍ସି ନ, ପୂଜା ପଛେ ବହୁତ ଜଲ୍ଦି ହେଇଯାଏସି। ତ ଏଇଟା ସବୁ ସଜ୍ କରିନେମି। ତାପରେ ଫେର୍ ଜେକେ ଉଠଲେ ନ, ସେ ଗାଧି ଯାଇଛନ୍, ଗାଧିକିନା ଆସୁନ୍ ଆସୁନ୍ ମୋର୍ ଇଆଡ଼େ ସବୁ ରେଡି କରିଦେମି, ତାପରେ ପୂଜାଟା ଆରମ୍ଭ କରମୁ। ତ ଏଇଟା ମାଙ୍କୁ ବାହାରୁରେ ଭିତରକେ ବନ୍ଦେଇକି ଆନବାର୍ ଲାଗି ପୂଜା ଥାଲିଟା ରେଡି କରିଦଉଛେଁ। ଆଉ ତାପରେ ଇନୁ ଫେର୍ ସବୁ ସଜ୍ ପତର କରିଦେମି ଆଉ ତାପରେ ମୋର୍ ପୂଜାଟା ଆରମ୍ଭ କରମି। ତ ଏଇଟା ମୋର୍ ଥାଲି କେନ୍ତା ସଜେଇଛେଁ ଦେଖ। ତାପରେ ଏଇଟା ଟାଇମ୍ 5:30 ହେଲା କି ମୋର୍ ପୂଜା ଆରମ୍ଭ କଲି। ତ ଶାଢ଼ୀଟା ଚେଞ୍ଜ କରିଦେଲି ଆଉ ଏଇଟା ପୂଜା ଷ୍ଟାର୍ଟ କରୁଛେଁ। ତ ମୋର୍ ଦ୍ୱାରା ଯାହା କିଛି ହେସି, ମୁଇଁ ଯାହା ଜାନ୍ସି ହେଇ ହିସାବରେ କରସି। ତ ଏଇଟା ତ ମୋର୍ 3 ନମ୍ବର ବରଷ ଗୁରୁବାର ପୂଜା କରବାର୍ ହେଲା, ତ ଟିକେ ଏକ୍ସପିରିଏନ୍ସ ହେଲାନ। ଫାର୍ଷ୍ଟ ଟାଇମ୍ ଯେନ୍ ଥର କରିଥିଲି ମୁଇଁ ପୁରା ବହୁତ ଘବରେଇ ଯାଏ ଆଉ କିନି ନୂଆ କଲେ ଯେନ୍ତା ବି ଟିକେ ଭୁଲ ଚୁକ୍ ହେଇଯାଏସି। ଭୁଲ ଚୁକ୍ ତ ସବୁଥର ହଉଥିସି, କିଛି ନା କିଛି ନୂଆ ନୂଆ ଶିଖବାର୍କେ ମିଲୁଥିସି। ବାକି ପହଲା ଥର ମୁଇଁ ବହୁତ ପୁରା ସମକୁ ପୁରା ଫୋନ୍ କରିକିନା ଖାଲି 2 ଦିନ ଆଗରୁ ଖାଲି ଫୋନ୍ କରିକିରି ପଚରଉଥେନ କେନ୍ତା କରମି, କାଣା କରମି ବୋଲି। ତାପରେ ଇହାଦେ ଜାନଲିନ। ବାକି ମନ ଭିତରେ ଭକ୍ତି ଦରକାର, ଭଗବାନ ଜାନୁଛନ୍ ସବୁ କିଛି, ଭୁଲ ଚୁକ୍ ତ ହେବାନ।
ତାପରେ ଇନୁ ସବୁ ରେଡ଼ି କରିଦେଲି। ତାପରେ ଥାଲି ଧରିକିନା ଇହାଦେ ଯିମି ବାଟକେ। ଆଉ କାଲି ରାତି ଝୁଟି ବି କାଟିଥିଲି, ସେଟା ମୁଇଁ କିଛି ଭିଡ଼ିଓ ନାଇଁ ବନେଇ ପାରିଲିନ, କାଁ କରି ବୋଇଲେ କି ବହୁତ ଲେଟ୍ ହେଇଯାଇଥିଲା ନ, ବେଲେ କଧରା ଲାଗଲା। ତ ଏଇଟା ତାପରେ ବାଟେ ଯେନ୍ ଝୁଟି କାଟିଥିଲି, ସେ ଝୁଟି ନୁରେ ପୂଜା କରମି। ତାପରେ ମୁଇଁ ଲକ୍ଷ୍ମୀ ପାଦ ବହୁତଟେ କାଟସି। ମତେ ଗୁରୁବାର ପୂଜାକେ ଝୁଟି ତ ବହୁତଟେ ସମସ୍ତେ କାଟସନ୍, ବାକି ମତେ ଲକ୍ଷ୍ମୀ ପାଦ ନାଇଁ କାଟଲେ ଗୋଟେ ଖାଲି ଖାଲି ବାଗି ଲାଗୁଥିସି। ମୁଇଁ ଲକ୍ଷ୍ମୀ ପାଦରେ ଏକା ପୁରା ଘରୁ ବାଟ ତକ୍ କାଟତେ ଆନିଥିଲି। ତ ସବୁନୁ ଫୁଲ ଚାଉଲ ଦେଇକିନା ଇହାଦେ ମାଙ୍କୁ ବନ୍ଦେଇକିନା ଧରସି। ତ ଏଇଟା ଏନୁ ଝୋଟି କାଟିଥିଲି। ତ ଝୋଟି କାଟିଥିଲି ବେଲେ ବି ଜେକେ କହିଲେ, ହଁ ବଢ଼ିଆ ହେଇଛେ ତ ବୋଲିଥିଲେ। ବେଲେ ମୁଇଁ ଏଟା ଦେଖୁଥିଲି ତାହାକୁ। ଆଉ ଇନୁ ତାପରେ ଧୂପ, ଦୀପ, କଳସୀ ବସେଇକିନା ମାଙ୍କୁ ଘରକେ ଏଇଟା ଆଗମନ କରବାର୍ ଲାଗି ସ୍ୱାଗତ ଚାଲିଛେ। ତ ଏନ୍ତା ହିସାବରେ ମୁଇଁ କରସି ଆଉ ଭଲ୍ ଲାଗ୍ସି ମତେ ଗୁରୁବାର ପୂଜା କରବାର୍ କେ। କେନ୍ତା ଯେ ମାନେ ମୁଇଁ ମଗସିର ମାସ ହେଲେ କି ଏଭେ କିନି ପୁରା ମୋର୍ ଗୋଟେ ବହୁତ ଏକ୍ସାଇଟମେଣ୍ଟ ହେଇଯାଏସି କି ମୁଇଁ ଗୁରୁବାର ପୂଜା କରମି, ଗୁରୁବାର ପୂଜା କରମି ବୋଲି। ଆଗରୁ ନାଇଁ କରୁଥାଇ କିଛି ପୂଜା ପାଠ ଯେ କିଛି ନାଇଁ ଲାଗୁଥାଇ। ଯେନ୍ ଦିନ ଗୁରୁବାର ପୂଜା କଲି ନା, ମତେ ସବୁଥିରୁ ଗୁରୁବାର ପୂଜା କରବାର୍ କେ ମତେ ବେଶୀ ସଉକ ଲାଗ୍ସି। ମୁଇଁ ବି ନାଇଁ ଜାନି ସେଟା କାଁ ହେଲା ଯେ। ବାକି ଇନୁ ଇଥର ବିନା ଧାନ ବିନା ଚାଉଲରେ ମୁଇଁ ଇଥର ମାଙ୍କୁ ପୂଜା କରିଛେଁ। ନାଇହେଲେ ଧାନରେ କି ଚାଉଲରେ ମାଣ ବସେଇକିନା ପୂଜା କରେ। ଇନୁ ତ ନାଇଁ ମିଲଲା ବେଲେ ତ ଫଟୋରେ ମାଙ୍କୁ ଏଇଟା ପୂଜା କରିଦେଲି। ତ କିଛି କଥା ନାଇଁ, ନାଇଁ ମିଲଲେ କାଁ କର୍ମା ନା, ଯେନ୍ଟା ଅଛେ ହେତ୍କି ଥି କାମ ଚଲାବାରେ। ତ ପୂଜା ଏଇଟା ମୋର୍ ଚାଲିଛେ। ଆଉ ଯାହା ଜାନ୍ସି ତ ମୁଇଁ କରସି, ବାକି ଭଲ୍ ଲାଗ୍ସି ମତେ ଗୁରୁବାର ପୂଜା କରିକିନା, ବହୁତ ବଢ଼ିଆ ଲାଗ୍ସି। ମାନେ ସବୁଥିରୁ ମତେ ପୂଜା ପାଠ ବାଲେ ଗୁରୁବାର ପୂଜା ବହୁତ ଭଲ୍ ଲାଗ୍ସି, ବହୁତ ମାନେ ମୁଇଁ ଖୁସ୍ ଲାଗ୍ସି ମୁଇଁ ଯେତେବେଲେ ବି କରସି। ତ ଯାହା ଜାନ୍ସି କରସି। ତ ଏଇଟା ତ ପୂଜା ପହଲା ମାଙ୍କୁ ବାଲଭୋଗଟା ଲଗେଇଦେଲି, ସକାଲର ପୂଜା ସରିଗଲା। ତ ମୁଇଁ ଆଗରୁ ଯେନ୍ ପୂଜା କରେ ବେଲକେ ସକାଲର ପୂଜା ବାଲଭୋଗ କଲା ବେଲକେ ବହି ପଢ଼ି ଦିଆ, ବାକି ଏଥର ବହି ପଛେ ପଢ଼ମି ଜେକେ ଗଲା ପରେ କହିଲି। ଆଉ ଆଳତି କରିଦେଲି। ଆଉ ଆଳତି ଦେଖି ସାରିଲା ପରେ ମୁଇଁ ଘର ଚାରିଆଡ଼େ ଟିକେ ଏନ୍ତା କିନ୍ଦରେଇ ଦେସି। ତାପରେ ଲଞ୍ଚର ପ୍ରିପାରେସନ୍ କରମି। ଜେକେ ପାଖେ ବି ବହୁତ ଟାଇମ୍ କମ୍ ଥିଲା, ସେ ଜିମି ଜିମି ବୋଲି ହରବରଉଥିଲେ। ତ ସେଥିର୍ ଲାଗି ବୋଲି ମୁଇଁ ଅଧା ଘଣ୍ଟା ଅଟକ, ଅଧା ଘଣ୍ଟା ଭିତରେ ରେଡ଼ି କରିଦେମି କହିଲି। ଅଧା ଘଣ୍ଟା ଭିତରେ ହେଇ ଯାହା ହେବା ପୁରୀ କ୍ଷୀରି ଟିକେ ବରାବୁରି କରିଦେମି। ଆଉ ସେ ବେଲାକେ ଆସ୍ମି କି ନି ଯେ କହି ନା ପାରେ, ନାଇଁ ବି ଆସେ ବୋଇଲେ ବେଲେ ଗୁରୁବାର ଦିନ ହେଲେ କେତେ ବିନା ଖାଇକରି ଯିବେ, ରାତି ଆସିବେ ଯେ ଡାଇରେକ୍ଟ ଭୋଗ ଟିକେ ଖାଇବେ କହିଲି। ଆଉ ହେ ପୁରୀ କ୍ଷୀରି ଟିକେ କରିଦେମି। ତାପରେ ସେ ଜେକେ ଗଲା ପରେ ତାପରେ ମାଙ୍କର ଲାଗି ମାନେ ଯାହା ବି ଅନ୍ନ ଭୋଗ ଲଗାମି, ସେଟା ମୁଇଁ ପଛେ ରେଡ଼ି କରୁଥିମି ନା କହିଲି। ଆଉ ଏଇଟା ତାପରେ ମୁଇଁ ଆସିଗଲି କିଚେନ୍କେ। ତ ଏଇଟା ଗୁରସ୍ ଆନିଥିଲେ ସକାଲେ ବେଲେ ଏଇଟାକେ ମୁଁ ପହଲା କ୍ଷୀରି ଲାଗି ବସେଇ ଦଉଛେ। ତାପରେ ଆଗରୁ ତ ମୁଗ୍କେ ବାଟି ଦେଇଛେ, ବରା କରବାର୍ ଲାଗି ବେଶୀ ଟାଇମ୍ ନା ଲାଗେ। ତାପରେ ପୁରୀ କରବାର୍ ଲାଗି ବି ଅଟା ଚିଟକି ଦେଇଛେ, ବେଶୀ ଟାଇମ୍ ନା ଲାଗେ। ଆଉ ତରକାରୀ ସବୁ କାଟିକିନା, ମାନେ ଯାହା ବି ତୁନ୍ ଶାଗ୍ ରାନ୍ଧବାର୍ ଅଛି କାଟିକିନା ସିଟି ମାରିଦେମି ପ୍ରେସରରେ ବେଲେ ବହୁତ ଜଲ୍ଦି ହେଇଯିବା। ତ ଏନ୍ତା ହିସାବେ ମୋର୍ ଗୁରୁବାରର ପ୍ଲାନିଂ ଥିଲା। ସକାଲୁ ଟିକେ ଧୁଆ ଧୁପା କାମ ହେସି ନ, ଯାହାର ଜଲ୍ଦି କାମ କରବାର୍ କେ ଅଫିସ୍ ଯିବାର ଅଛେ, ନାଇଁ ହେଲେ 9-10 ବଜେ ଆଡ଼କେ ଗଲେ ତ ସବୁ କିଛି ରେଡ଼ି ହେଇଯାତା, ଆରାମସେ ଖାଇ ପିଇକିନା ସୁସ୍ତା ଗଲେ ବି ଚଲତା। ବାକି 7 ବଜେ ଯାଏସନ୍ ବେଲେ କିନି ବହୁତ ଟିକେ ଜଲ୍ଦି ମତେ କାମ କରବାର୍ କେ ଉସରାବାର୍ କେ ପଡ଼୍ସି। ତ ଏଇଟା ଦେଖୁନ୍, ଗ୍ୟାସ୍କେ ତଲ ଆଡ଼ୁ ବନ୍ଦ କରିଦେଇଥିସି। ଆଉ ମୁଇଁ ପ୍ରାୟ ଏନ୍ତା ହେସି, ଉପର ଆଡ଼ୁ ଜାଲୁଥିମି, କେନ୍ତା ନାଇଁ ଜଲବାର୍ ବଲସି, ତାପରେ ଦେଖିଲା ବେଲେ ତଲ ଆଡ଼ୁ ବନ୍ଦ ହେଇଯାଇଥିସି। ତ ତାପରେ ଏଇଟା ଯେହେତୁ ମାଙ୍କର ଲାଗି ସବୁ ଭୋଗ ରନ୍ଧା ହଉଛେ, ତାଙ୍କର ନାଁରେ ଏଇଟା ଆରମ୍ଭ କର୍ମା। ତ ଚାଲୁନ୍ ଫେର୍ ମୁଇଁ ଜାଣା ଜାଣା ବି ବନାବାର ଅଛି ବନେଇ ଦେସି। ଆଉ ଘିରେ ମୁଇଁ ବନାସି, ଏଇଟା ହଉଛେ ଅନିକ ଘି। ସେ ଜେକେ ଘିର ନାଇଁ ଖାନ୍, ବାକି ଇଥିର୍ ଘିରଟା ବନାଲେ ଟିକେ ଖାଏସନ୍। ବାକି ସେ ଘି ମାନେ ଏମିତି ସେ ଟେଷ୍ଟ ଜାନି ପାଏସନ୍ ବୋଲେ ଏଇଟା ଅନିକରେ ବନାସି। ଆଉ ଗୋଟେ ଗୁରୁବାର ପୂଜା ଥରେକେ ଗୋଟେ ଡବା ଆମର ଘି ସରସି। ଆଉ ଆଗରୁ ତ ଟିକେ କମ୍ ଦାମରେ ମିଲୁଥିଲା, ଏବେ ତ ଟିକେ ଆହୁରି ବେଶୀ ଦାମ ହେଇଗଲାନ। ବାକି ଗୋଟେ ଡବା ହେଇଯାଏସି ଚାରି ପାଲି, ବାକି ଥର ଦି ପାଲି କରମି ବୋଲେ ତ ବଞ୍ଚି ବି ଯିବା। ତାପରେ ଏଇଟା ବରାକେ ଛାନି ଦଉଛେ, ଆଉ ଆର ଆଡ଼େ କ୍ଷୀରି ବି ବସିଛି। ତ ଯେତେବେଲେ ମୁଗ୍ ବାଟଲି, ବାଟି ସାରିଲା ପରେ ସୁଢ଼ା ଟିକେ ଦେଇ ଦେଇଥିଲି ବେଲେ କେତେ ଜୋରସେ ଫୁଲୁଛେ ଦେଖୁନ୍, ପୁରା ବହୁତ ଫୁଲିଥିଲା। ବାକି ରସବରା କରିଥିଲେ ବେଶୀ ଭଲ୍ ହେଇଥିତା, ବାକି ଟାଇମ୍ କମ୍ର ଲାଗି ବୋଲି ନାଇଁ କଲି। ଏଇଟା ତରକାରୀ ବନାବାର୍ ଲାଗି କୋବି, ବିନ୍ସ, ତାପରେ ସିମଲା, ଆଲୁ, ଗାଜର ଆଉ ପନିର ଟିକେ ବାଗିର ଦେଇକରି ମିକ୍ସ ତରକାରୀ ବନାମି। ଆଉ କ୍ଷୀରି, ମୁଗ ବରା ଆଉ ପୁରୀ ଆଉ ଖଟା ଟିକେ କରିଦେମି ନ। ତାପରେ ଜେକେ ଗଲା ପରେ ଭାତ, ଦାଏଲ୍ ଆଉ ଭାଜି ଶାଗ୍ ବି ଆନିଛେଁ କାଲିକା, ବେଲେ ଭାଜି ଶାଗ୍କେ ଏଇଟା ମୁଇଁ ପଛେ କର୍ମି। ତାପରେ ଏଇଟା ପୁରୀ କରବାର୍ ଲାଗି ଅଟାକେ ଚିଟକି ତ ଦେଇଥିଲି, ବେଲେ ଏଇଟାକେ ଇହାଦେ ବେଲିକିନା ଛାନିଦେମି। ଆଉ ତାପରେ ସିଆଡ଼େ ତରକାରୀ ବି ବସେଇ ଦେଲିନ, ସିଟି ମାରିଦେମି ପ୍ରେସରରେ ବେଲେ ଜଲ୍ଦି ହେଇଯିବା ଗୋଟେ ଦୁଇଟା ସିଟିରେ। ଆଉ ଏଇଟା ପନିର ଟିକେ ଦେଇକିନା ତ ଖଟା ବି କର୍ମି ଏଇଟା, ବେଲେ ପାତଲଘଣ୍ଟା କାଟି ଦେଇଛେଁ। ତ ବହୁତ ଜଲ୍ଦି ହେଇଯିବା, ଖଟା ତ ବେଶୀ ଟାଇମ୍ ନା ଲାଗେ, ଆଉ ତରକାରୀ ତ ସିଟି ମାରଲେ ହେଲା, ଦୁଇଟା ସିଟି ହେଲା କି ବନ୍ଦ କରିଦେଲି।
ସବୁ ନା ଦିଶୁଛି ସେ ଜରି ବାଲିଟା ସେଟାକେ ଦେଖ ତ, 150 ଟଙ୍କା ବାଲା ଦିନ।
ଆଉ ଏନ୍ତା ପୂଜା ପାଠ କଲା ଦିନ ଯେନ୍ ଖଟା ରାନ୍ଧିଥିସୁଁ, ପୁରା ସିମ୍ପଲ୍ ହିସାବରେ ରାନ୍ଧିଥିସୁଁ, ଜିରା ମିର୍ଚା ଟିକେ ଦେଇକିନା, ଫିର୍ ବି ଗୋଟେ ବଢ଼ିଆ ଟେଷ୍ଟ ଲାଗ୍ସି। ସୋର୍ ଦିନ ରାନ୍ଧଲେ ହେ ଟେଷ୍ଟ ନାଇଁ ଲାଗେ, ପୂଜା ଦିନର ଖଟା ଟିକେ ଯେନ୍ତା ବଢ଼ିଆ ଲାଗ୍ସି ଯେ। ଆଉ ତାପରେ ଏଇଟା ଘି ବି ବସେଇ ଦେଇଛେଁ, ଘି ବି ଗରମ ହେଇଗଲାନ। ତ ଏଇଟା ମୁଇଁ ପୁରୀକେ ବେଲି ଦଉଛେଁ। ଜେକେ କହିଲି ଆସ ଛାନି ଦେବ ବୋଲି, ବେଲେ ସେ ଆସିବେ ଆଉ ସେ ଛାନତେଲ୍ ଯିବେ, ବେଲେ ମୁଇଁ ଏଇଟା ବେଲତେଲ୍ ଯିମି।
ଛାନିକି କେତେ ଥିଲା ନା? କେତେ ଥ କେତେ କେତେ ଧୋଇନେବେ।
ତ ସବୁ ରେଡ଼ି ହେଇଗଲା, ପୁରୀ ଟିକେ ଛାନବାର୍ ଅଛେ। ପୁରୀ ଛାନି ସାରିଲେ ମାଙ୍କୁ ଭୋଗ ଲଗେଇଦେମି, ତାପରେ ଜେକେ ଖାଇକିନା ଯିବେ।
ପୁରୀ ମସ୍ତ ଫୁଲୁଛେ ତାର ବାଗି।
ତମର ବାଗି ବୋଲ, କହିଲେ ତମର ବାଗି ହେଇଛି।
ଆପଣ ଛୁଟି ଗଲେ ନ। ଏତେ ତ ନ।
କରବା।
ତ ପୁରୀ ଛାନବାର୍ ଲାଗି ବେଶୀ ଟାଇମ୍ ନା ଲାଗେ, ତେଲ୍ ଯଦି ଗରମ ଅଛି ବେଲେ। ଆଉ ପୁରୀ ଯଦି ଗୋଲ ଗୋଲ ହେଇକିନା ଫୁଲୁଥିଲେ ଛାନବାର୍ ଲାଗି ବଢ଼ିଆ ଲାଗୁଥିସି ନା। ତ ମୁଇଁ ଆଶୀର୍ବାଦ ଅଟା ୟୁଜ୍ କରସି, ତ ସାଙ୍ଗେ ସାଙ୍ଗେ ଚିଟକିକିନା ବି ପୁରୀ ଛାନଲେ ଫୁଲସି। ବାକି ଅଟା ମାନକେ ଟିକେ ନା ଫୁଲା ଭଲିଆ ଲାଗ୍ସି ମତେ। କେନ୍ ଥର କେନ୍ତା ଆନି ବି ଆସୁ, ଆଶୀର୍ବାଦ ନାଇଁ ମିଲଲେ କେଜି 2 କେଜି କିନି, ବେଲେ ମତେ ହେନ୍ତା ଲାଗ୍ସି ସେଥିର୍ ପୁରୀ ଟିକେ ନା ଫୁଲେ ବାଗିର୍। ତ ତେଲ୍ କି ଘି ଗରମ କଲା ବେଲେ ସେଥି ଚିନି ଟିକେ ପକେଇଦେଲେ ଯେନ୍ସି ବି ଅଟାରେ ପୁରୀ ବନାଲେ ବି ଫୁଲସି। ଏଇଟା ଗୋଟେ ଟ୍ରିକ୍ ଏ। ତ ମୁଇଁ ତ ପ୍ରାୟ ଆଶୀର୍ବାଦ ଅଟା ଏକା ୟୁଜ୍ କରସି, ତ ମୁଇଁ ସାଙ୍ଗେ ସାଙ୍ଗେ ବନାଲେ ବି ମୋରଟା ଫୁଲସି, ଅଭ୍ୟାସ ହେଇଗଲାନ କାମି ବଲସି। ତାପରେ ଏଇଟା ଭୋଗ ଥାଲି ରେଡ଼ି କରିଦେଲି, ମାଙ୍କୁ ଭୋଗ ବି ଲଗେଇଦେଲି। ତ ତାପରେ ଭୋଗ ଲଗେଇ ସାରିଲା ପରେ ତାପରେ 5 ମିନିଟ୍ ବାଗିର୍ ଗଲା, ତାପରେ ଏଇଟା ଜେକେ ଖାଇ ବସଲେନ, ଖାଇକିନା ସେ ଯିବେ।
କାଣା କାଣା ହେଇଛେ?
ପନିର ତୁ ଭିଡ଼ିଓ ବନଉଛୁ। ଏଇଟା ପନିର, ଏଇଟା କ୍ଷୀରି, ଏଇଟା ହଉଛି କୋବି ତୁନ, ଏଇଟା ଖଟା, ଏଇଟା ହଉଛି ଗହମ ବରା।
ଡାଲମା,
ତାପରେ କାଣା ଗୋଟେ ଅଛି ମୁଁ ଜାଣିନି। କାଣା?
କ୍ଷୀରି।
କ୍ଷୀରି। ଏଇଟା ହଉଛି କାଣା, ଦୋସା।
ଆଜ ଗୁରୁବାର ଏକା, କାଇଁ ହେନ୍ତା କହୁଛ?
ମତେ ହେନ୍ତା ଦିଶୁଛେ।
କାଣା ହେଇଛେ କହ?
ପୁରୀ।
ପୁରୀ ହେଇଛେ, କ୍ଷୀରି।
କ୍ଷୀରି, ପୁରୀ, ଖଟା। ଆଉ ଏଇଟା ହଉଛି ମୁଗ ବରା। ତାପରେ କୋବି ତୁନ, ସାଙ୍ଗେ ୱିଥ୍ ପନିର, ମୁଗ ବରା। ଆଉ କିଛି ନାହିଁ, ବାସ୍ ହେଇଗଲା।
ଫ୍ରୁଟ୍ସ।
ଫ୍ରୁଟ୍ସ ଅଛି ଡାଲିମ, ବନାନା ଆଉ ସେଓ। ସେଓ।
ତ ଡ୍ୟୁଟି ଯିବାର୍ ଲାଗି ଜେକେ ଏଇଟା।
ଏଇଟା ତମେ ଖାଇବ ଏତିକି, ଏଇଟା ମୁଇଁ ଖାଇବି।
ଚାଲ ଖାଅ।
ଚାଲ ଆସ।
ତ ଏଇଟା ଏତ୍କି ରେଡ଼ି କରିଦେଲି, ଜେକେ ଯିବେ ଡ୍ୟୁଟି ଯେ।
ତ ଜେକେ ତ ଖାଇ ପିଇ କରି ଗଲେ, ତାପରେ ଫେର୍ ମୁଇଁ ମାଙ୍କୁ ଅନ୍ନ ଭୋଗ ଲଗାବାର୍ ଲାଗି ଭାତ, ଦାଏଲ୍, ତାପରେ ଭାଜି ଶାଗ୍ ସବୁ ଏଇଟା ରେଡ଼ି କଲି। ଆଉ ତାପରେ ଏଇଟା ମାଙ୍କୁ ଭୋଗ ଲଗେଇଦେମି ତାଙ୍କର ଅନ୍ନ ଭୋଗଟା, ଆଉ ତାପରେ ମୁଇଁ ଖାଏମି। ଆଉ ସେ ଜେକେ ତ ଖାଇକିନା ସେ ପଲାଲେ ସକାଲେ ଯାହା ବି ରେଡ଼ି କରିଥିଲି। ତ ଏନ୍ତା ହିସାବରେ ମୋର୍ ଗୁରୁବାର ପୂଜାଟା କରସି। ତାପରେ ସନ୍ଧ୍ୟାରେ ଟିକେ ଆଉ ଥରେ ଫଲ୍ର ଭୋଗ ଲଗେଇଦେଲା। ଆଜିର ଗୋଟେ ପାଲି ସରିଗଲା। ଦେଖୁନ୍ ଦେଖୁନ୍ ପୁରା ମଗସିର ମାସଟା ମତେ ଲାଗ୍ସି କି ଘେକେ ପଲେଇ ଆସି ବାଗିର୍। ଏଭେ ଦେଖୁନ୍ ପୁରା ଷ୍ଟାର୍ଟ ହେଇଥିଲା, ଘେକେ ପୁରା ଏଇଟା 3 ନମ୍ବର ପାଲି, ଘେକେ ପୁରା ପଲେଇ ଗଲା ବାଗିର୍ ଲାଗ୍ସି। ଆଉ ଏନ୍ତା ହିସାବରେ ମୁଇଁ କରସି। ତାପରେ ଇଆଡ଼େ ଭୋଗ ଲଗେଇଦେଲି, ଆଉ ସିଆଡ଼େ ବି ବାକି ଭଗବାନ ଯେନ୍ ଅଛନ୍ ସେନୁ ବି ଭୋଗ ଟିକେ ଲଗେଇଦେଲି। ଆଉ ତାପରେ ମୁଇଁ ଯାଇକିନା ଖାନା ପିନା କରମି। ତ ଏଇଟା ଥିଲା ଆଜିର ଭିଡ଼ିଓଟା। କେନ୍ତା ଲାଗଲା ଯେ ମତେ କମେଣ୍ଟ ବକ୍ସରେ କମେଣ୍ଟ କରିକିନା ବତାବେ। ଭଲ ଲାଗଲା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବେ।